କେନ୍ଦ୍ର ଏବଂ ରାଜ୍ୟ ସରକାର ତରଫରୁ ବିଶ୍ୱ ମହାମାରୀ କରୋନା ପାଇଁ ଲକଡାଉନର ଅବଧି ଧୀରେ ଧୀରେ ବଢ଼ି ଚାଲିଛି। ଅନ୍ତରାଜ୍ୟର ସୀମା ମଧ୍ୟ ବନ୍ଦ କରାଯାଇଛି। ତେବେ ପ୍ରତ୍ୟେକ ଦିନ ହଜାର ହଜାର ପ୍ରବାସୀ ଚାଲି ଚାଲି, ଟ୍ରକ୍, ବସ୍ ଏବଂ ସାଇକେଲ ଯୋଗେ 60 ନମ୍ବର ଜାତୀୟ ରାଜପଥ ପାରି ହେଉଥିବା ବେଳେ ଖାଦ୍ୟ ଏବଂ ପାନୀୟ ନ ପାଇ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କର ଅବସ୍ଥାକୁ ଲକ୍ଷ୍ୟ କରି ବସ୍ତା ଇଣ୍ଡିଆନ ଆଲ୍ଲାହାବାଦ ବ୍ୟାଙ୍କ ମଥାନୀ ଶାଖା ପକ୍ଷରୁ ରାଜରାସ୍ତା ଉପରେ ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପାଣି ବଣ୍ଟନ କରୁଛନ୍ତି। ଆଉ ଏହିଭଳି ଲୋକମାନଙ୍କୁ ଖାଇବାକୁ ଦେଇ ସେମାନେ ଆତ୍ମସନ୍ତୋଷ ଲାଭ କରୁଥିବା କହିଛନ୍ତି। ତେବେ ଏହା ଦିନେ ଛଡ଼ା ଦିନେ ରାଜପଥ ଉପରେ ପ୍ରବାସୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବ ବୋଲି ମ୍ୟାନେଜର ସୂଚନା ଦେଇଛନ୍ତି।
ମୁଁ ହେଉଛି ଇଣ୍ଡିଆନ୍ ବ୍ୟାଙ୍କ ଆଲ୍ଲାହାବାଦ ବ୍ୟାଙ୍କର ମ୍ୟାନେଜର ନିତ୍ୟାନନ୍ଦ ଦଳେଇ। ରହୁଛି ମଥାନୀ ବ୍ରାଞ୍ଚ। ଲୋକମାନେ ଏଇ ଲକଡାଉନ୍ ହେଲା ପରେ ଲୋକମାନେ ବହୁତ କଷ୍ଟ କରିକି ଲୋକମାନେ ଆସୁଛନ୍ତି। କିଏ ଖାଇବା ପାଇଁ ପାଉଛନ୍ତି, କିଏ ଖାଇବା ପାଇଁ ପାଉନାହାନ୍ତି। ଏଇଟା ଆମ ତରଫରୁ ଗୋଟେ ଛୋଟ ଆମେ ଗୋଟେ ଚେଷ୍ଟା କରିଛୁ ଲୋକମାନଙ୍କୁ। ଆମେ ତ ଖୁସି ତ କରିପାରିବାନି, କିନ୍ତୁ ଆମ ତରଫରୁ ଆମେ ଗୋଟେ ଚେଷ୍ଟା କରିଛୁ କେମିତି ଟିକେ ହେଲେ ବି ଲୋକମାନଙ୍କର ପେଟଟା ଟିକେ ପୁରିବ ଆଉ ସେ ତାଙ୍କ ନିଶ୍ଚିତ ସ୍ଥାନକୁ ଯାଇପାରୁ। ଆମେ ଆଜି ଖାଇବାରେ ଆମର ମାନେ ପ୍ରଥମ ଶ୍ରେଣୀରେ ଆମେ କରିଛୁ ଆଜି ଖିଚିଡ଼ି, ଆଚାର ଆମେ ଆଜି ଦେଉଛୁ ଆମେ। ତାପରେ ଯଦି ଆମର ଏଇ ଆମେ ଦେଖୁଛୁ ଏଇଟା ଯଦି ଆମର ଭଲ ଚାଲେ, ଆମେ ଫେର ଆର ସପ୍ତାହକୁ ଆଉ ଥରେ ଏଇଟାକୁ ରିପିଟ୍ କରିବା। ଆମେ ଏଇନା ପ୍ରାୟ 120 କି 130 ଲୋକକୁ ଦେଇସାରିଲୁଣି। ଏଇଟା ଆମର ଆଜିଠୁ ଆମେ ଆରମ୍ଭ କରିଛୁ ମଥାନୀ ବ୍ରାଞ୍ଚ। ଆମର ଯେହେତୁ ଆପଣ ଦେଖୁଛନ୍ତି, ଇଣ୍ଡିଆନ୍ ବ୍ୟାଙ୍କ ମଥାନୀ ବ୍ରାଞ୍ଚ ତରଫରୁ ଗୋଟେ ଛୋଟ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ଆମେ ଆଜି କରିଛୁ। ତାପରେ ଆମେ ପ୍ଲାନ୍ କରିଛୁ କି ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ କରିବା, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ପରେ ଆମେ ଏମିତି ଆମର ପ୍ରୋଗ୍ରାମଟା କରୁଛୁ ଆମେ ମାନେ।